ଦୀପାବଳିରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏଥର ହିମାଚଳ ଲେପଚାରେ ଯବାନଙ୍କ ସାଥିରେ ମୋଦି ମନାଇଲେ ଆଲୋକର ପର୍ବ। କହିଲେ, ଯେଉଁଠି ଯବାନ ସେ ସ୍ଥାନ ମନ୍ଦିରଠାରୁ କିଛି କମ୍ ନୁହେଁ। ସୀମାରେ ଯବାନ ଥିବା ଯାଏଁ ଦେଶ ସୁରକ୍ଷିତ। ଦୀପାବଳିରେ ସାରା ଦେଶ ଉତ୍ସବ ମୁଖର। ହିମାଳୟର ବରଫ ଘାଟିରୁ ଦେଶବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ବୀର ଯବାନ। ସେପଟେ ମାୟାନଗରୀରୁ ସେଲିବ୍ରିଟି ଜଣାଇଲେ ଶୁଭେଚ୍ଛା। କେବେ ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ? ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବଡ଼ ସର୍ତ୍ତ ରଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ହିଁ ଆକ୍ରମଣ ବନ୍ଦ ହେବ ବୋଲି କହିଲେ ନେତାନ୍ୟାହୁ। ସେପଟେ ଜାତିସଂଘରେ ଇସ୍ରାଏଲ ବିରୋଧରେ ଭୋଟ ଦେଲା ଭାରତ। ବିପକ୍ଷରେ ଗଲେ ଆମେରିକା ସହିତ 7 ଦେଶ। ବାୟୁ ପ୍ରଦୂଷଣରେ ନାକେଦମ ଦିଲ୍ଲୀବାସୀ। ଦୀପାବଳିରେ ବାଣ ଫୁଟାକୁ ନେଇ ବିଗିଡ଼ିପାରେ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି। ମନ୍ତ୍ରୀଙ୍କ ଅନୁରୋଧ, ଦିଲ୍ଲୀବାସୀ କମ୍ ଫୁଟାନ୍ତୁ ବାଣ। ବର୍ଷିଲା ବିଜେପି। ସେପଟେ ପାଟନାରେ AQI ଟପିଲା 300, ବଢ଼ିଲା ଚିନ୍ତା। ଉତ୍ତରାଖଣ୍ଡରୁ ଆସିଲା ଛାତି ଥରାଇବା ଭଳି ଚିତ୍ର। ଧସିଲା ନିର୍ମାଣାଧୀନ ଟନେଲ। ପ୍ରାୟ 40 ଜଣ ଶ୍ରମିକ ଫସି ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା, SDRF ଏବଂ ପୋଲିସ ସାମିଲ। ସବୁ ବର୍ଷ ଭଳି ଏଥର ମଧ୍ୟ ସୀମାରେ ଯବାନଙ୍କ ଗହଣରେ।